ଆକ୍ରୋଶ ବିରୋଧ। ବିଜେପି ସାଂସଦକୁ ଘେରିଲେ, ଜବାବ ମାଗିଲେ। ମହାଲିଙ୍ଗ ଅଞ୍ଚଳରେ ବସନ୍ତ ପଣ୍ଡା ହଟହଟା। ସଭାକୁ ଯିବାବେଳେ ବିରୋଧ କଲେ ଲୋକ, ପ୍ରଶ୍ନବାଣରେ ଘାଇଲା କଲେ। ମମିତା ହତ୍ୟା ଘଟଣାରେ ଶସ୍ତା ରାଜନୀତି କାହିଁକି? କାହିଁକି କଲେଜକୁ କରୁଛ ବଦନାମ? ସଭାସ୍ଥଳରେ ବଚସା, ଯୁକ୍ତିତର୍କ, ଉତ୍ତେଜନା। ଫେରାଙ୍ଗରେ ଅଣ୍ଡା ମାଡ଼। କଳାହାଣ୍ଡିରେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାର ହେବ ସୂର୍ଯ୍ୟୋଦୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଖୋଲିବ ଆଉ ଏକ ଫର୍ଦ୍ଦ। ଭବାନୀପାଟଣାରେ ଆସନ୍ତାକାଲି 4.5 ଲକ୍ଷ ହିତାଧିକାରୀଙ୍କୁ ବିଏସ୍କେୱାଇ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ନବୀନଙ୍କୁ ସ୍ୱାଗତ କରିବା ଅପେକ୍ଷାରେ ଜିଲ୍ଲାବାସୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେଡିର ସୁପର ଶୋ। ଜୁନାଗଡ଼ରେ ମିଶ୍ରଣ ପର୍ବ। 5000ରୁ ଅଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ। ଲୋକଙ୍କ ପସନ୍ଦ ସରକାରଙ୍କ ବିକାଶ ଯୋଜନା। ବିରୋଧୀଙ୍କୁ ପ୍ରଣବ ପ୍ରକାଶଙ୍କ ଟାର୍ଗେଟ। କାମ ଦେବନି କୌଣସି ଷଡ଼ଯନ୍ତ୍ର। ଏପଟେ ଚାନ୍ଦବାଲିରେ ବିଜେଡିରେ ସାମିଲ ହେଲେ ହଜାର ହଜାର କର୍ମୀ। ନିଜେ କଲେ ଠିକ୍, ଅନ୍ୟ ବେଳକୁ ଭୁଲ। ପଦାରେ ପଡୁଛି ଭକ୍ତ ଦାସଙ୍କ ଭିତିରି କଥା। ଗୋବିନ୍ଦ ସହ ସମ୍ପର୍କ ପୁରୁଣା। ମହାଲିଙ୍ଗ କଲେଜ ଓ ସନସାଇନ୍ ସ୍କୁଲକୁ ବାରମ୍ବାର ଯାଉଥିଲେ। ସାଂସଦ ପାଣ୍ଠିରୁ ଅଜାଡୁଥିଲେ ଅର୍ଥ। ସବୁ କାର୍ଯ୍ୟକ୍ରମରେ ଭକ୍ତ ଗୋବିନ୍ଦ ସାଥ ସାଥ। ଫଟୋ ଦେଲା ପ୍ରମାଣ। କଳାହାଣ୍ଡିବାସୀଙ୍କ ପ୍ରଶ୍ନ, କେମିତି ଦୋଷୀ ହୋଇଗଲେ ଦିବ୍ୟଶଙ୍କର? ବିଭ୍ରାନ୍ତ କରୁଛି ବିଜେପି। ମନରେଗା ନେଇ ଧରାପଡ଼ିଲା ମିଛ। ଫସର ଫାଟିଲା ରାଜ୍ୟ ସରକାରଙ୍କୁ ଘେରିବା ଉଦ୍ୟମ। ନିଶ୍ଚିତ ଗ୍ରାମ୍ୟ ନିଯୁକ୍ତି ଯୋଜନାର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ନାହିଁ ଜ୍ଞାନ। ରାଜ ଖୋଲିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଭାଙ୍ଗିଛି କେନ୍ଦ୍ରର ନିଦ। କେନ୍ଦ୍ର ବିରୋଧରେ ରଣ ହୁଙ୍କାର। ଦେଶବ୍ୟାପୀ ବହୁଛି ବିଜେପି ବିରୋଧୀ ହାୱା। ୟୁଏପିଏ ଆଇନ ଅପବ୍ୟବହାର କରୁଛନ୍ତି ସରକାର। ଆସନ୍ତାକାଲି ରାସ୍ତାକୁ ଓହ୍ଲାଇବ ଏଆଇସିସିଟିୟୁ। ତ୍ରିପୁରାରେ ଆଇନ ଓ କ୍ଷମତାର ଦୁରୁପଯୋଗ ପରେ ଶ୍ରମିକ ସଂଗଠନର ଦୃଢ଼ ନିନ୍ଦା। ବିଜେପି କହିଲା, ଅଭିଯୋଗ ମିଛ, ରାଜନୈତିକ ଉଦ୍ଦେଶ୍ୟରେ ଆନ୍ଦୋଳନ। ଭୁଷୁଡୁଛି ମାଓଗଡ଼, ସାବାଡ଼ ହେଉଛନ୍ତି ମାଓବାଦୀ। ନୂଆପଡ଼ାରେ ସମୀକ୍ଷା ସହ ପୋଲିସକୁ ଡିଜିପିଙ୍କ ଧନ୍ୟବାଦ। ଓଡ଼ିଶା ଛତିଶଗଡ଼ ସୀମାରେ ଏରିଆଲ ସର୍ଭେ। ବୌଦ୍ଧରେ ଏସ୍ପି, ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସହ ଅଭୟଙ୍କ ଆଲୋଚନା। ସେପଟେ ସୀମାନ୍ତ ସୁକମା ଜିଲ୍ଲାରେ 5 ଗ୍ରାମବାସୀଙ୍କୁ ମାଓବାଦୀଙ୍କ ଅପହରଣ। ଅପହୃତଙ୍କର ମିଳୁନି ସୂଚନା। ଆର୍ୟନ ଖାନ ଡ୍ରଗ୍ସ ମାମଲା, ଏନ୍ସିବି ବିରୋଧରେ ନବାବ ମଲ୍ଲିକଙ୍କ ବିସ୍ଫୋରକ ବୟାନ। ଅପହରଣ କରି ଅର୍ଥ ଆଦାୟ ପାଇଁ ଥିଲା ଯୋଜନା। ସେଲ୍ଫି କରିଦେଲା ଓଲଟ ପାଲଟ। ସାକ୍ଷୀ ଫାଗାରେ ବି କଲେ ଚାଞ୍ଚଲ୍ୟକର ଖୁଲାସା। ଏନ୍ସିବି ସହ ଯୋଗସୂତ୍ରରେ ଥିଲେ ସୁନୀଲ ପାଟିଲ। ବିଜେପି କର୍ମୀ ମନୀଷ ଭାନୁଶାଲୀ ଗୋସାଭି ଥିଲେ ସାମିଲ।